ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 12ଟି selected most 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 important CDP question, ଯାହାକି ନିଶ୍ଚିତ ରୂପେ ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମରେ ସହାୟକ ହେବ। ପ୍ରତି ପ୍ରଶ୍ନ ପାଇଁ ଆପଣମାନଙ୍କୁ ମିଳିବ 10 ସେକେଣ୍ଡର ସମୟ ଏବଂ 10 ସେକେଣ୍ଡ ମଧ୍ୟରେ ଆପଣମାନେ ଏହାର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବେ। ଏ ଯେଉଁ 12ଟି କୋଶ୍ଚିନ୍ ଅଛି, 12ଟି କୋଶ୍ଚିନ୍ର ଆପଣ କେତେ ସ୍କୋର କଲେ, ତାହା ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ପ୍ରଶ୍ନ ନମ୍ବର 1ରେ ଅଛି, Who among the following gave the concept of ID, ego and super ego? ନିମ୍ନଲିଖିତ ମଧ୍ୟରୁ କିଏ ID, ଅହଙ୍କାର ଓ ଅତି ଅହଙ୍କାରର ଅବଧାରଣା ଦେଇଥିଲେ? Option A, Sigmund Freud, option B, Erik Erikson, option C, Jean Piaget, option D, B.F. Skinner. Your time starts now. ତ ପ୍ରଶ୍ନ ନମ୍ବର 1ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ସିଗମଣ୍ଡ ଫ୍ରଏଡ। ନିମ୍ନଲିଖିତ ମଧ୍ୟରୁ ID, ଅହଙ୍କାର ଓ ଅତି ଅହଙ୍କାରର ଅବଧାରଣା ଦେଇଥିଲେ ସିଗମଣ୍ଡ ଫ୍ରଏଡ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, What is Piaget's third stage of cognitive development known as? ପିଆଜେଟଙ୍କ ସଂଜ୍ଞାନାତ୍ମକ ବିକାଶର ତୃତୀୟ ସୋପାନର ରୂପକୁ କ'ଣ କୁହାଯାଏ? Option A, sensory motor stage, option B, pre operational stage, option C, formal operational stage କି option D, concrete operational stage. Your time starts now. ତ ପ୍ରଶ୍ନ ନମ୍ବର 2ର ସଠିକ୍ ଉତ୍ତର ହେଇଯାଉଛି option number D, concrete operational stage. ପିଏଜେଟଙ୍କ ସଂଜ୍ଞାନାତ୍ମକ ବିକାଶର ତୃତୀୟ ସୋପାନର ରୂପକୁ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, Which one of Piaget's stage of operational development corresponds to child from birth to 2 years? ସଂଜ୍ଞାନାତ୍ମକ ବିକାଶରେ ପିଏଜେଟଙ୍କର ସୋପାନ ଗୁଡ଼ିକରୁ କେଉଁ ଗୋଟିକ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପିଲାଙ୍କଠାରେ ମେଳ ଖାଇଥାଏ? Option A, pre operational stage, option B, sensory motor stage, option C, concrete operational stage, option D, formal operational stage. Your time starts now. ତ ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଇଯାଉଛି option number B, sensory motor stage. ସଂଜ୍ଞାନାତ୍ମକ ବିକାଶରେ ପିଏଜେଟଙ୍କର ସୋପାନ ଗୁଡ଼ିକରୁ ସେନ୍ସରି ମୋଟର ଷ୍ଟେଜ୍ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପିଲାଙ୍କଠାରେ ମେଳ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, It is assumed that teacher knows everything and learners do not know anything. ଏହା ଧରି ନିଆଯାଏ କି ଶିକ୍ଷକ ସବୁକିଛି ଜାଣନ୍ତି ଓ ଶିକ୍ଷାର୍ଥୀ ଏହିଥିରେ କିଛି ଜାଣେ ନାହିଁ। Option A, process centered approach, ଅର୍ଥାତ୍ ପ୍ରକ୍ରିୟା କୈନ୍ଦ୍ରିକ ଦୃଷ୍ଟିକୋଣ। Option B, subject centered approach, ଅର୍ଥାତ୍ ବିଷୟ କୈନ୍ଦ୍ରିକ ଦୃଷ୍ଟିକୋଣ। Option C, learner centered approach, ଶିକ୍ଷାର୍ଥୀ କୈନ୍ଦ୍ରିକ ଦୃଷ୍ଟିକୋଣ କି option D, teacher centered approach, ଶିକ୍ଷକ କୈନ୍ଦ୍ରିକ ଦୃଷ୍ଟିକୋଣ। Your time starts now. ତ ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଶିକ୍ଷକ କୈନ୍ଦ୍ରିକ ଦୃଷ୍ଟିକୋଣ ବା ଟିଚର ସେଣ୍ଟର୍ଡ ଆପ୍ରୋଚ୍। ଅର୍ଥାତ୍ ଏଠାରେ ଧରି ନିଆଯାଇଥାଏ ଯେ ଶିକ୍ଷକ ସବୁକିଛି ଜାଣନ୍ତି, ଶିକ୍ଷାର୍ଥୀକୁ କିଛି ଜଣାନଥାଏ। ତ ଏହା ତ ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କର ମିଳିତ ପ୍ରୟାସରେ ହିଁ ଶିକ୍ଷାଦାନ ସଫଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 5, who is called the father of progressive movement in education? କାହାକୁ ଶିକ୍ଷାର ବିକାଶଶୀଳ ବିପ୍ଳବର ଜନକ କୁହାଯାଏ?
Option A, John Dewey, option B, Jean Piaget, option C, Jean Rousseau, option D, Sigmund Freud. Your time starts now. ତ ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍ଙ୍କୁ ଶିକ୍ଷାର ବିକାଶଶୀଳ ବିପ୍ଳବର ଜନକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 5, assessment for learning is also known as dash. ଅର୍ଥାତ୍ ଶିଖିବାର ମୂଲ୍ୟାଙ୍କନ ମଧ୍ୟ ଡ୍ୟାସ୍ ରୂପରେ ଜଣାଯାଇଥାଏ। ଅପସନ୍ ଏ, ଫର୍ମେଟିଭ୍ ଆସେସମେଣ୍ଟ, ରଚନାତ୍ମକ ମୂଲ୍ୟାଙ୍କନ। ଅପସନ୍ ବି, ସମେଟିଭ୍ ଆସେସମେଣ୍ଟ, ସାରାଂଶିତ ମୂଲ୍ୟାଙ୍କନ। Option C, norm referenced evaluation, ସାମାନ୍ୟ ସନ୍ଦର୍ଭିତ ମୂଲ୍ୟାଙ୍କନ। ଅପସନ୍ ଡି, କମ୍ପ୍ରେହେନ୍ସିଭ୍ ଏଭାଲୁଏସନ୍, ବ୍ୟାପକ ବିକାଶଯୁକ୍ତ ମୂଲ୍ୟାଙ୍କନ। Your time starts now. ତ ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଇଯାଉଛି option number A, formative assessment. ଶିଖିବାର ମୂଲ୍ୟାଙ୍କନ ମଧ୍ୟ ଫର୍ମେଟିଭ୍ ଆସେସମେଣ୍ଟ ବା ରଚନାତ୍ମକ ମୂଲ୍ୟାଙ୍କନ ରୂପରେ ଜଣାଯାଇଥାଏ। We will go to the next question. In question number 7, according to Jean Piaget, cognitive development occurs in dash phases. ଜିନ୍ ପିଆଜେଟଙ୍କ ଅନୁସାରେ ସଂଜ୍ଞାନାତ୍ମକ ବିକାଶ ଡ୍ୟାସ୍ ଚରଣରେ ହୋଇଥାଏ। ଅପସନ୍ ଏ 4, ଅପସନ୍ ବି 3, ଅପସନ୍ ସି 6 କି option D 8। Your time starts now. ତ ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, 4। ଜିନ୍ ପିଏଜେଟଙ୍କ ଅନୁସାରେ ସଂଜ୍ଞାନାତ୍ମକ ବିକାଶ ଚାରି ଚରଣରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 8, the Government of India in the National Youth Policy defines adolescence as dash years. Bharat ସରକାର ରାଷ୍ଟ୍ରୀୟ ଯୁବନୀତିରେ କିଶୋରମାନଙ୍କୁ ଡ୍ୟାସ୍ ବର୍ଷ ରୂପେ ପରିଭାଷିତ କରିଥାଏ। ଅପସନ୍ ଏ 10ରୁ 24, ଅପସନ୍ ବି 13ରୁ 19, ଅପସନ୍ ସି 13ରୁ 23 କି ଅପସନ୍ ଡି 12ରୁ 16। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, 13ରୁ 19। ଭାରତ ସରକାର ରାଷ୍ଟ୍ରୀୟ ଯୁବନୀତିରେ କିଶୋରମାନଙ୍କୁ 13ରୁ 19 ବର୍ଷ ରୂପରେ ପରିଭାଷିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 9, who proposed the socio-cultural theory of learning? କିଏ ଶିକ୍ଷା ପାଇଁ ସମାଜ ସଂସ୍କୃତିର ପ୍ରସ୍ତାବ ଦେଇଥିଲେ? Option A, Erik Erikson, option B, Albert Bandura, option C, Lev Vygotsky, option D, Jean Piaget. Your time starts now. ତ ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଲେଭ୍ ଭାଇଗୋଟ୍ସ୍କି। ଲେଭ୍ ଭାଇଗୋଟ୍ସ୍କି ଶିକ୍ଷା ପାଇଁ ସମାଜ ସଂସ୍କୃତିର ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 10, based on individual differences, Jung classified people into dash group. ବ୍ୟକ୍ତିଗତ ଭିନ୍ନତା ଆଧାରରେ ମାଇକେଲ ଜଙ୍ଗ ଲୋକମାନଙ୍କୁ ଡ୍ୟାସ୍ ରୂପରେ ବିକଶିତ କରିଥିଲେ। ଅପସନ୍ ଏ 4, ଅପସନ୍ ବି 3, option C 7, option D 6। Your time starts now.
ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, 3। ବ୍ୟକ୍ତିଗତ ଭିନ୍ନତା ଆଧାରରେ ମାଇକେଲ ଜଙ୍ଗ ଲୋକମାନଙ୍କୁ ତିନି ରୂପରେ ବିକଶିତ କରିଥିଲେ ବା ତିନୋଟି ରୂପରେ ବିକଶିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In question number 11, dash is carried out at the end of a course of learning. ପାଠ୍ୟକ୍ରମ ଶିକ୍ଷାଦାନର ଶେଷରେ କ'ଣ ହୋଇଥାଏ? ଅପସନ୍ ଏ, ସମେଟିଭ୍ ଆସେସମେଣ୍ଟ, ଅର୍ଥାତ୍ ଯୋଗାତ୍ମକ ମୂଲ୍ୟାୟନ। ଅପସନ୍ ବି, ଫର୍ମେଟିଭ୍ ଆସେସମେଣ୍ଟ, ଗଠନମୂଳକ ମୂଲ୍ୟାୟନ। ଅପସନ୍ ସି, କୋ ସ୍କଲାଷ୍ଟିକ୍ ଟେଷ୍ଟ, ସହଦାର୍ଶନିକ ମୂଲ୍ୟାୟନ। ଅପସନ୍ ଡି, କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ନିରନ୍ତର ମୂଲ୍ୟାୟନ। Your time starts now. ତ ପ୍ରଶ୍ନ ନମ୍ବର 11ର ସଠିକ୍ ଉତ୍ତର ହେଇଯାଉଛି option number A, summative assessment. ପାଠ୍ୟକ୍ରମ ଶିକ୍ଷାଦାନର ଶେଷରେ ସମେଟିଭ୍ ଆସେସମେଣ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 12, ଯାହାକି ଆଜିର ଅନ୍ତିମ ପ୍ରଶ୍ନ ଅଟେ। Jean Piaget's theory of cognitive development suggests that children move through dash different stages of mental development. ପିଲାମାନେ ମାନସିକ ବିକାଶର ଡ୍ୟାସ୍ ବିଭିନ୍ନ ସ୍ତର ଦେଇ ଗତି କରିଥାନ୍ତି ବୋଲି ଜିନ୍ ପିଆଜେଟଙ୍କର ସଂଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତ ଦର୍ଶାଇଥାଏ। Option A 3, option B 4, option C 5, option D 6। Your time starts now. ତ ପ୍ରଶ୍ନ ନମ୍ବର 12ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, 4। ପିଲାମାନେ ମାନସିକ ବିକାଶର ଚାରୋଟି ବିଭିନ୍ନ ସ୍ତର ଦେଇ ଗତି କରିଥାନ୍ତି ବୋଲି ଜିନ୍ ପିଏଜେଟଙ୍କର ସଂଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତ ଦର୍ଶାଇଥାଏ। ତ ଏଇ ଥିଲା ଆଜିର 12ଟି selected both paper 1 and paper 2 CDP question. ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଯେକୌଣସି ଗୋଟିଏ ସାଙ୍ଗ ସହିତ ଏହାକୁ ସେୟାର କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।